ହାଇ ସାଙ୍ଗମାନେ, ଦେଖନ୍ତୁ, ଗାଧେଇ ପାଧେଇ ସାରିକି, ଭୋଗ ଫୋଗ ଦେଇ ସାରିକି, ଛୁଆଙ୍କୁ ଖାଇବାକୁ ଦେଇ ସାରିଲିଣି। ଆସିକି 10ଟା ଟାଇମ୍ ହେଲାଣି। ଦେଖନ୍ତୁ କି ଖରା! ଖରାରେ ଦେଖନ୍ତୁ, ମୁଁ ଚୁଲି ଲଗେଇଛି, ଭାତ ବସେଇଛି। ସକାଳେ ମାନେ ଭଜା ଫଜା ଭାଜିକି ପୁଅ ଝିଅ ଭାତ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ବୋଉ ବି ସେଠି ଖାଉଛନ୍ତି। ଆଜି ପିଠା କରିଥିଲି, ବୋଉ ତାଙ୍କର ଖାଉଛନ୍ତି ଚା ପିଠା, ସେ ଘରେ ଖାଉଛନ୍ତି। ଆଉ ଦେଖନ୍ତୁ, ମୋର ଜଣେ ପିଇସି ଝିଅ ହେବ, କେତେ ଦେଇଛନ୍ତି ଶାଗ। ମାନେ ଏ ଗାଁରେ ମୁଁ ପିଇସି ଝିଅ ଜଣେ ବାହା ହେଇଛନ୍ତି। ତ କେତେ ଶାଗ ତାଙ୍କର ପାଳରେ କରିଛନ୍ତି। ଏଠି ବୋଇତାଳୁ ନାଡ଼ି ଆମ ଗଛରୁ ଆଣିଥିଲି ଶାଗ, ସକାଳେ ପାରୁଥିନି। ଆଉ ଦେଖନ୍ତୁ କେତେ ଆମ୍ବ ଦେଇଛନ୍ତି, ତାଙ୍କର ଗଛ ଅଛି ମେଞ୍ଚେ ଗଛ, କେତେ ଆମ୍ବ ଦେଇଛନ୍ତି ଦେଖନ୍ତୁ। ଏଥିରୁ ଗୋଟେ ଆମ୍ବ ଦେଖ ପଚା ପଡ଼ିଛି ଗଛରୁ। ଆଉ ଦେଖନ୍ତୁ ବୋଇତାଳୁ ଦେଇଛନ୍ତି। ଆମ ବାପା ଖାଇସାରିଲେଣି। କ'ଣ ସିଏ ପିଠା? ଆମ ବାପା ଖାଇସାରିଲେଣି, ଏଇ ଖାଇକି ଯାଉଛନ୍ତି। ଆଉ ଦେଖନ୍ତୁ ଜଣେ ଦେଇଛନ୍ତି ଜନ୍ମଦିନ ଜଣଙ୍କର ଏଠି। ଆମର ଏପଟେ ଜନ୍ମଦିନ ହେଲେ ସବୁ ସକାଳୁ କ୍ଷୀରି କରିକି ମିଠା କିଏ ପୁରୀ ଏମିତି ସବୁ ଦିଅନ୍ତି। ଦେଖନ୍ତୁ ଦେଇଛନ୍ତି। ଆଉ ଲାଷ୍ଟ ବେଳକୁ ଗୋଟେ କଥା ହେଲା, ଦେଖନ୍ତୁ ଆମର ଆଜି ଦହି ବୁଲେଇଥିଲେ, ଦହି ବୁଲେଇଥିଲେ। ଦହିରୁ ଦେଖନ୍ତୁ ଘିଅ ବାହାର କରୁଛନ୍ତି। ମାନେ ଯେଉଁ ସର ରଖିଥିଲେ ସେ ସରରୁ ଘିଅ ବାହାର କରୁଛନ୍ତି। ଆଗଥର ଆମର 5 କିଲୋ ଘିଅ କରିଥିଲେ ଆମ ବୋଉ। ଆମେ କ୍ଷୀର ଖାଉ, ଖାଇସାରିକି ଯେଉଁ ଅଳ୍ପ ଯେଉଁ ବଳେ ତାକୁ ବସେଇକି ଆମ ବୋଉ କ୍ଷୀର କରିଥିଲେ। ଦେଖନ୍ତୁ ଜାଳ ଜାଳୁଛି କୁଣ୍ଡା ସହିତ ଏଇ ଯେଉଁ ବାଉଁଶ ବତା। ମୁଁ ଖାଇନି, ଏବେ ଖାଇନି। ଏଇ କ୍ଷୀରି ଯେଉଁ ରଖିଛି ଖାଇନି ଏବେ। ଦେଖନ୍ତୁ ଗରମରେ କି ଝାଳ ବୋହୁଛି। ଆଉ ହେଉଛି ରହୁଛି। ଜୟ ଜଗନ୍ନାଥ।